କେନ୍ଦ୍ରାପଡା ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏକ୍ସଜୁଟିଭ୍ ମିଟିଂ ଅନୁଷ୍ଠିତ। ଆଜି କେନ୍ଦ୍ରାପଡା ଛାତ୍ର କଂଗ୍ରେସର ଏକ୍ସଜୁଟିଭ୍ ମିଟିଂ ଜିଲ୍ଲାର ପାର୍ଟି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିନ ନୱାଜ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦିକା କୁମାରୀ ଅନୁଲେଖା ବସା ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଓ ଚିନ୍ମୟ ବେହୁରା ମଧ୍ୟ ଯୋଗଦେଇ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଦଳର ଗୁରୁମନ୍ତ୍ର ଦେଇଛନ୍ତି। ଏଥିସହିତ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ କହିଛନ୍ତି, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ୟୁନିଭର୍ସିଟି ମାନ୍ୟତା ଓ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ହେଉଥିବା ଘୋଟାଲା ନ ସୁଧାରିଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏହାର ଦୃଢ଼ ବିରୋଧ କରିବ ବୋଲି କହିବା ସହିତ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟା ବୁଝିବାକୁ ପରାମର୍ଶ ଦେଇଛନ୍ତି। କୁମାରୀ ଅନୁଲେଖା ବସା ମଧ୍ୟ ଆଗାମୀ ଦିନରେ ଛାତ୍ର କଂଗ୍ରେସ ନିଶ୍ଚୟ ଦଳକୁ ଆଗକୁ ନେବାରେ ପୂର୍ଣ୍ଣ ସହଯୋଗ କରିବ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ପରିଶେଷରେ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ପରଭେଜ ଅଖତର ଓ ନଗର ସଭାପତି ଅମୀର ଆହମଦ ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀ ମାନେ ଯୋଗ ଦେଇଥିଲେ।
National Secretary in charge.
Ma'am, आज केंद्रापड़ा में क्या प्रोग्राम था?
आज केंद्रापड़ा में डिस्ट्रिक्ट एग्जीक्यूटिव मीटिंग रखा गया है डिस्ट्रिक्ट प्रेसिडेंट परवेज अख्तर से। यहाँ पे ये डिस्कस हुआ है कि कॉलेज कमेटी, जल्दी डिस्ट्रिक्ट कमेटी बनाना है, कॉलेज कमेटीज बनाना है और अभी नेक्स्ट मंथ से एकेडमिक ईयर स्टार्ट होने वाला है, मतलब नया, तो उसके लिए भी हेल्प डेस्क, वॉल पेंटिंग, हमारा नेक्स्ट जो क्या करना है वो डिस्कस हुआ है।
आपको लगता है कि अगले दिन में छात्र कांग्रेस ये उड़ीसा सरकार के विरुद्ध में जोर से लड़ाई करेगा?
100% छात्र कांग्रेस, मतलब NSUI is going to work and NSUI is the foundation for the Congress party and we are definitely going to fight for our rights. And the BJD and BJP government, if they are saying which they are the anti-public government, we are definitely going to fight for that, and we are going to form we are going to develop our organization and build our organization in the state.
କ'ଣ ଥିଲା ଆଜି କଂଗ୍ରେସ ଭବନରେ କାର୍ଯ୍ୟକ୍ରମ?
ଆଜି କଂଗ୍ରେସ ଭବନରେ ଆମେ ଆଜି ଗୋଟେ, ମୁଁ ସଭାପତି ହେବା ପରେ ମିଟିଂ ହେଇନଥିଲା, ଆଜି ଗୋଟେ ଏକ୍ଜିକ୍ୟୁଟିଭ୍ ମିଟିଂ ରଖିଛୁ ଆମେ, ଯେଥିରେ ଆଜି ଆମର ଛାତ୍ର କଂଗ୍ରେସ ସଭାପତି, ରାଜ୍ୟ ସଭାପତି ୟାସିନ ନୱାଜି ଆଉ ଆମ କେନ୍ଦ୍ରାପଡ଼ା ଓଡ଼ିଶାର ଅନୁଲେଖା ମ୍ୟାମ୍ ପ୍ରଭାରୀ ଆସିଛନ୍ତି। ଆମର ମୁଖ୍ୟ ଅତିଥି ଭାବେ ଗଣେଶ ବେହେରା, ଚିନ୍ମୟ ବେହେରା ଏସବୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଜି ଆମେ ମିଟିଂ କରିଛୁ। ଏ ମିଟିଂରେ ଆମର ମୁଖ୍ୟ ପ୍ରସଙ୍ଗ ହେଲା ଆମ ଛାତ୍ର କଂଗ୍ରେସକୁ କେମିତି ମଜବୁତ କରିବା, ଏକଜୁଟ କରିବା ଓ ଛାତ୍ର କଂଗ୍ରେସର ଯାହା ମଜବୁତି ଆମେ କେନ୍ଦ୍ରାପଡ଼ାରେ ରଖିବା ଆଉ ଛାତ୍ର କଂଗ୍ରେସକୁ ନେଇକି ଆମେ କେନ୍ଦ୍ରାପଡ଼ାରେ ଆଗକୁ ଆନ୍ଦୋଳନ କରିବା, ଜୋରଦାର ଆନ୍ଦୋଳନ, ତା ପାଇଁ ଆମର ଆଜି ଏ ମିଟିଂ ଥିଲା। ଆଉ ଆମର କିଛି ନୂଆ ପିଲା ଆସିକି ମିଶିଛନ୍ତି ଆଜି ଛାତ୍ର କଂଗ୍ରେସରେ, ତ ତାଙ୍କୁ ବି ଆଜି ମିଶ୍ରଣ କରାଯାଇଛି। ଆଉ ଆମର ଗୋଟେ ପ୍ରସଙ୍ଗ ଥିଲା, ଆମେ ଆଗକୁ ଯାଇ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ଅଟୋନମସକୁ କେନ୍ଦ୍ରାପଡ଼ା ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ଗୋଟେ ଆନ୍ଦୋଳନ କରିବାକୁ ଯାଉଛୁ, ତା ପାଇଁ ବି ଆଜି ଆମେ ସେ ବକ୍ତବ୍ୟ ରଖିଛୁ। ଆଉ ତାପରେ ଆମର ଗୋଟେ ମୁଖ୍ୟ ଇଏ ଅଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ସେଇଟା ଆପଣ ଜାଣିପାରୁଥିବେ ବହୁତ ପ୍ରୋବ୍ଲେମ୍ ଚାଲିଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ, ତା ପାଇଁ ବି ଆମେ ଗୋଟେ ଆନ୍ଦୋଳନ କରିବୁ, ତା ପାଇଁ ବି ଆଜି ଆମେ କଥା ହେଇଛୁ। ଆଉ ଆଗାମୀ ଦିନରେ ଆମେ ଏମିତି ଆନ୍ଦୋଳନ କରୁଥିବୁ ଯେମିତି ଆଉ ଆମ ଛାତ୍ର କଂଗ୍ରେସକୁ ମଜବୁତ କରିବୁ, କେନ୍ଦ୍ରାପଡ଼ାରେ ଛାତ୍ର କଂଗ୍ରେସ କେମିତି ମଜବୁତ ହେବ ତା ପାଇଁ ପ୍ରୟାସ ପାଇଁ ଆଜି ଗୋଟେ ମିଟିଂ ରଖାଯାଇଛି।
ଧନ୍ୟବାଦ।
ଟିକେ ହାତ ଟିକେ ଦେଖାଯାଉନି ମତେ ବା, ତମ ହାତଟା ରହିଯାଉଛି ମୋ ହାତ।
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜଗଣେଶ ଜିଲ୍ଲା ଛାତ୍ର କଂଗ୍ରେସ ଯେଉଁ ନିଷ୍ପତ୍ତି ଛାତ୍ର କଂଗ୍ରେସ ନେଇଥିଲା ଷ୍ଟାଫ୍ ସିଲେକ୍ସନ୍ ଦୁର୍ନୀତିରେ, ନବୀନ ବାବୁଙ୍କ ଯେଉଁ ନାରା ଥିଲା ପଇସା ଦିଅ ଚାକିରି ନିଅ, ତା ବିରୁଦ୍ଧରେ ଯେଉଁ ଲଢ଼େଇ କରୁଥିଲୁ, ବିଧାନସଭା ଘେରାଉ କରୁଥିଲୁ, କିନ୍ତୁ ସରକାରକୁ ଦାବି ଉପସ୍ଥାପନ କରିବା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛୁ। ପିଲାମାନେ ଦିନ ରାତି ଏକରି କଠିନ ପରିଶ୍ରମ କରୁଛନ୍ତି ଭଲ ଚାକିରି କରିବା ପାଇଁ, କିନ୍ତୁ ନବୀନ ବାବୁ ପରୀକ୍ଷା ପୂର୍ବରୁ ତାଙ୍କ ଚାକିରିଟାକୁ ବିକି ଦେଉଛନ୍ତି।
ପିଲାମାନଙ୍କର ଉଚିତ ଭବିଷ୍ୟତ ପାଇଁ ସେ ଆନ୍ଦୋଳନକୁ ଛାତ୍ର କଂଗ୍ରେସ ବନ୍ଦ କରିବ ନାହିଁ। ପ୍ରତ୍ୟେକ ଜିଲ୍ଲାର ଆସେମ୍ବଲିରୁ ପିଲାମାନଙ୍କୁ ଏକାଠି କରିକି, ପ୍ରତ୍ୟେକ କଲେଜ ପିଲା ଏକାଠି କରିକି ପୁଣି ଆନ୍ଦୋଳନକୁ ଜୋରଦାର କରିବ ଛାତ୍ର କଂଗ୍ରେସ। ସେଇଭଳି ଆଜି ଆଲୋଚନା ଚାଲିଥିଲା। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଛାତ୍ରମାନଙ୍କର ମୌଳିକ ଅଧିକାର ଅଛି, ତ ମୌଳିକ ଅଧିକାର ତାଙ୍କୁ ମିଳୁନାହିଁ। ପିଲାମାନେ ଦୀର୍ଘ ଦିନ ହେଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେବା ପାଇଁ ଦାବି କରି ଆସୁଛନ୍ତି। ସେ ଦାବି ଆଜି ଉପସ୍ଥାପନ କରିଛି, ଆଲୋଚନା କରିଛୁ। ୟୁନିଭର୍ସିଟି ପାଇଁ ଛାତ୍ର କଂଗ୍ରେସ ରାଜରାସ୍ତା ଲଢ଼େଇ କରିବ, ପ୍ରତ୍ୟେକ କଲେଜ ଯିବ, ପିଲାମାନଙ୍କ ସହିତ ଆଲୋଚନା କରିବ। ତୁରନ୍ତ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ୟୁନିଭର୍ସିଟି ହେବ, ସେ ଉପରେ ଲଢ଼େଇ ଆରମ୍ଭ କରିବ।
ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି, ତା ଉପରେ କ'ଣ ଆଲୋଚନା?
ଦେଖନ୍ତୁ, ମୁଖ୍ୟ ସମସ୍ୟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ପ୍ରଥମେ ମ୍ୟୁନିସିପାଲିଟି ହେଇଥିଲା, କିନ୍ତୁ ଆଜି ଦୁଃଖର ବିଷୟ ହେଉଛି ଆଜି ସବୁଠୁ ଶେଷ ହେଉଛି ଓଡ଼ିଶାରେ ଅତି କଦର୍ଯ୍ୟ ଅବସ୍ଥାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ହେଇଯାଇଛି। ଯେଉଁଭଳି ଭାବରେ ପିସି କାରବାର, ଦୁର୍ନୀତି ଭ୍ରଷ୍ଟାଚାରରେ ଭରପୁର ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ମ୍ୟୁନିସିପାଲିଟି, ତା ପାଇଁ ଆଜି ନାଳ ନର୍ଦ୍ଦମା ରାଜରାସ୍ତାର ଅବସ୍ଥା ଦେଖନ୍ତୁ। ଆଜି ଡେଙ୍ଗୁ ବ୍ୟାପୁଛି, ଡେଙ୍ଗୁ ଜୋରଦାର ବ୍ୟାପୁଛି, କିନ୍ତୁ ସରକାର ତମ କୌଣସି ପଦକ୍ଷେପ ନାହିଁ। ତା ପ୍ରତିବାଦରେ ବି ଆଜି ଆଲୋଚନା ହେଇଛି। ତୁରନ୍ତ ଯେଉଁଭଳି ଭାବରେ ମାନେ ବିପର୍ଯ୍ୟସ୍ତ ହେଇପଡ଼ିଛି ମ୍ୟୁନିସିପାଲିଟି, ତା ବିରୋଧରେ ଛାତ୍ର କଂଗ୍ରେସ ଲଢ଼େଇ କରିବ।
ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ଓଲଟି ଯାଇ ଘରେ ଯାଇ ଧମକ ଦେଉଛନ୍ତି।
ଦେଖନ୍ତୁ, ଏ ସରକାରର ସେ ଯେଉଁ ହିଟଲରୀ ଶାସନ, ଇଂରେଜ ଶାସନ ଯେଉଁ ଚାଲିଛି, ତା ବିରୋଧରେ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଯାଇଛି। କଂଗ୍ରେସ ପାର୍ଟି ଛାତ୍ର କଂଗ୍ରେସ ଯେଉଁ ଦାବି କରିକି ଆସୁଛି, ଯଦି ସେ ଦାବିକୁ ସେ ଭାଷାକୁ ବୁଝିପାରିବେ ନାହିଁ, ଛାତ୍ର କଂଗ୍ରେସ ଅଣ୍ଡା ଏବଂ କାଳିମାଡ଼ ଭାଷାରେ ବୁଝେଇ ପାରିବ, ନିଜ ଦାବିକୁ ନେଇପାରିବ। ତ ସରକାରକୁ ଆଜି ମୁଁ ଅନୁରୋଧ କରିବି, ଏ ଦାବି ଆମ ନିଜର ନାହିଁ, ଏ ଦାବି କେନ୍ଦ୍ରାପଡ଼ାବାସୀଙ୍କର, କେନ୍ଦ୍ରାପଡ଼ା ଜନସାଧାରଣଙ୍କ ଦାବି। ଏ ଯେଉଁ ୟୁନିଭର୍ସିଟି ଦାବି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର ଦାବି। ଯଦି ସେ ଦାବିକୁ ସରକାର ଶୁଣିବେ ନାହିଁ, ନିର୍ବାଚନ ବ୍ୟସ୍ତ ରହିବେ, ତାହେଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।